नमस्कार दोस्तों, और एक नए वीडियो में आप सभी का फिर से स्वागत है दोस्तों। अभी निकल रहे हैं बुआ जी के गांव, मझेली बुआ दोस्तों, ठीक है। और चलते हैं भाई, आज आपको उनके गांव दिखाएंगे। हमारे गांव से तो बहुत बड़ा है भाई, फिर भी चलिए दिखाएंगे आपको। गांव का नाम दोस्तों पारी ओरड़ है ना। चलिए आज की सफ़र शुरू करते हैं भाई, चलिए। और दोस्तों हमारे साथ बुआ जी लोग भी चल रहे हैं, ठीक है। और वो लोग क्वार्टर से निकल के आ रहे हैं और हमें बाबूजी को और मेरे यहाँ से उन लोगों के साथ चल रहे हैं भाई, ठीक है। तो आप लोग भी बने रहिए दोस्तों वीडियो में। लाइक नहीं किया तो अभी तक कर दीजिए, सब्सक्राइब बटन दबा देना भाई। और दोस्तों देखिए यहाँ एक्वेरियम फिटिंग का काम कंप्लीट नहीं हो पाया, इतना ही पड़ा है। जब आ जाएंगे तो फिर से बनाएंगे, ठीक है। और आप लोगों को पूरा दिखाएंगे। बहुत टफ था भाई, इतना तो लगाना बहुत टफ था। କିଏ ପଳେଇଲା ତଳକୁ? ପକେଇଦେଲ? ୱେଟ୍ ହେଇଯିବନି ନା, ରହି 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 ୱେଟ୍ ହେଇଯିବ। चलिए दोस्तों चलते हैं। ବନ୍ଦ କରି ରଖିବ ସବୁ। ଚାଲ ଚାଲ। ସାଇ କାଇଁ ଆଉ?
ବୁଲିବାଲିକି ଆସିବ।
ଖର୍ଚ୍ଚ କରିବା ଲୋକ ଏଇଠି ଅଛନ୍ତି ସବୁ।
ସାଇ ରେଡି ତ? ତୁ ଏଇଟା କୋଉଠୁ ନେଇ ଆସିଲୁ? ବଢିଆ ହେଇଛି ତୋର ବଢିଆ ହେଇଛି।
ଆଜିକାଲି ଆମ ଗାଁ ମନ୍ଦିର ଟିକେ ଦେଖା ଦର୍ଶନ ହବ, ସେଠୁ ଆସିବା ଘରକୁ ଟିକେ ଆସିବା, ଘରେ 10
ହଁ ଭାଇ, 7 କିଲୋ ବଢିଆ।
ତାରାଦେବୀ, ତାରାଦେବୀରୁ
ପକେଇଦବ।
ମୁଁ ବି ସେ ସାଙ୍ଗେ ସାଙ୍ଗେ ପାର୍ସଲ କରିସାରିଲାଣି।
କାହାକୁ ଦେଇଦେଲା?
ମତେ ଆଉ କଣ ସାଙ୍ଗେ ସାଙ୍ଗେ ତାକୁ ଯିଏ ଯାହା ଦବ ସାଙ୍ଗେ ସାଙ୍ଗେ ମମି।
ଜଣାପଡୁନି ତ, ଦେଖିବା ତା କଲର କଣ ଅଛି ଆଜ୍ଞା।
ପିକନିକରେ କଲର।
କଣ ଗୋଟେ ଦହିବରା ଖାଇବ ସାଇ? ଇଏ ପୁରା ବହୁତ ବ୍ୟସ୍ତ। ତୁ ଯା ଖାଇବୁ ଯା।
ପଚାରିଲେ ଦେଖିବା କଲର କଲର ଦେଇକି ଧଳା। ଆଜି ସଂକ୍ରାନ୍ତି କେତେ ଖାଇବ କେତେ?
ନା।
ଉଠା ଉଠା।
କଣ ଲାଗିରେ ସାଇ? ତା କଡ଼ ଭାଙ୍ଗିଗଲା ବିଚରା।
କାର୍ଡଟା
ସେମାନେ କଣ ବିନା ଡୁପ୍ଲିକେଟ୍ ଆଣିପାରିବେ?
इतना बड़ा पहाड़ है भाई, जंगल ये खत्म ही नहीं हो रहा। दूर से इतना छोटे छोटे पेड़ दिख रहे हैं भाई, पहाड़ पूरा हो गया तो एकदम बहुत बड़ा बड़ा। ବାକି ଏଥର ଗୋଟେ ଝରଣା ଫରଣା ନାହିଁ?
ଅଛି ନା।
କୋଉଠି?
ନାଇଁ ନାଇଁ, ଝରଣା।
କେବଳ ବରୁଣେଇଙ୍କ ପାଖରେ।
ବରୁଣେଇରେ ଅଛି, ବରୁଣେଇରେ ଅଛି। ଆଉ ଗୋଟେ ଖଣ୍ଡାଧାର, ଖଣ୍ଡାଧାର ବି ସେପଟେ। ଏଇଠି କଣ କିଣା ବିକା କରିଦିଅନ୍ତୁ।
ବାह, ପନିପରିବା ବି ସବୁ ଏଇଠି ମିଳିଯାଉଛି ଛକରେ।
ଆଉ ଏଥିରୁ 10ଟା ଦେଇଦେ, ଏଥିରୁ 10ଟା ଦେ।
ଆଉ ନବ?
ନାଇଁ, ମୁଁ ସେଥିରୁ ନେଇକି ସେଥିରୁ ସେମିତି ଦଉନୁ, ସେଥିରୁ 10ଟା ଦେ, ଯାହା ଆଗରୁ ହେଇଥିବ।
ରସଗୋଲା।
ଆଗକୁ ଯିବ, ଦେଖିବ ମାନେ ପୁରା ମୁଣ୍ଡ ଖରାପ ଆଗକୁ। ଆଉ ରାସ୍ତା ନାହିଁ, ମାନେ ପୁରା।
ଜଲେବିରୁ 10ଟା ଦେଇଦିଅ ଆଉ
ହଁ, 5ଟା।
ଠିକ୍ ଅଛି ଆଜ୍ଞା, ହଉ ଚାଲ ଭାଇ। ପୁରା ଚେଞ୍ଜ।
ପୁରା ମାଟି ହାଣ୍ଡି କ'ଣ ଲେଖା ହେଇଛି? ମାଟି ହାଣ୍ଡି କୋବି ନା କ'ଣ?
ମାଟି ହାଣ୍ଡି ରାବିଡ଼ି ଖାଆନ୍ତୁ, ସୁସ୍ଥ ରୁହନ୍ତୁ।
ଚଣ୍ଡେଶ୍ୱର ମନ୍ଦିର ଯିବୁ, ତାପରେ ଉଗ୍ର ତାରା ଯିବୁ।
ପାଣି ବୋହିକି ନଉଥିଲେ।
ପଡ଼ିଲା। ହଁ, ଏଇଠି।
ପୁରା ଚେଞ୍ଜ।
ଆସିକି ନେଇ।
ଏଠୁ ପାଣି ବୋହିକି ନେବି ସେଠି।
ଏଇଟା ହେଲା ହାଇସ୍କୁଲ।
ହଁ ବା, ସେ ହାଇସ୍କୁଲ ପାଣି ନେଉଥିଲୁ।
ଏଇଟା ହେଲା ହାଇସ୍କୁଲ।
ବାରିଓ ରୋଡ଼ ଏଇଟା ଅଛି, ଏଇ ଫଳକଟା ଏବେ ବି ଅଛି। ଫଳକ ଆଉ ଟ୍ୟୁବୱେଲ୍ ସେ ସେମିତି ହିଁ ଅଛି।
ଟୁକୁକୁ ଫୋନ କରିଦେବୁ ତ ଚାବି ନେଇକି ଆସିଛି।
ଆସିଗଲା ସାଇ ତମ ଘର।
ଆମ ଘର ଆସିଗଲା। ଏଇଠି ଟୁକୁ ବାବା ଆସିଲେ।
ମୁଁ ଫୋନ କରିଦେବି, ମୁଁ
ଟୁକୁଲେଇ ମନ।
ମହାପାତ୍ର ଆମ ଗୋଟେ କ୍ଲାସମେଟ। ମୁଁ ସେତେବେଳୁ ଦେଖିକି ଭାବୁଛି ଚନ୍ଦ୍ରମୋହନ। ଆଉ ଆମ ସାଙ୍ଗରେ ପଢୁଥିଲା କୁନି ପୁଅ। ଆମେ କ୍ଲାସମେଟ। ମୁଁ ସେତେବେଳୁ
ସେତେବେଳୁ କହୁଥିଲୁ।
ଏ ରହ।
ସେ ସେତେବେଳୁ କହୁଛୁ କହିଲା।
ରୁହ ରୁହ, ମୁଁ ଟିକେ ଘରକୁ ଯାଉଛି, ପଠଉଛି।
କାଳିଆ।
ଯାଉଛି ସାଙ୍ଗେ ସାଙ୍ଗେ, ଅଧଘଣ୍ଟା ରହିକି ସେଠିକି ଅଧଘଣ୍ଟା ରହିକି ଚାଲିବି।
ଆମେ ଇପି ସ୍କୁଲରେ ସାଙ୍ଗରେ ପଢୁଥିଲୁ। ସୁରେନ୍ଦ୍ର ସାର୍, ବସନ୍ତ ଦିଦି।
ଗାଁ କେତେ ବଢିଆ ପରିଷ୍କାର ରଖା ହେଇଛି, ମେଣ୍ଟେନ ହେଇକି।
ଆଚ୍ଛା, 2 ଘଣ୍ଟା ଗାଡ଼ିରେ ବସିଲା ପରେ ଯାଇକି ତମେ ଚିହ୍ନା ପରିଚୟ ହଉଛ ନା କଣ?
କୁଆଯାଇଥିଲୁ କିରେ?
ଫାଷ୍ଟରୁ ମତେ କହିଲା, କହିଲା
ହଁ, ଦେଖିକି ଲାଗିଲା।
ଗଜଲକ୍ଷ୍ମୀ ମନ୍ଦିର ସାମ୍ନାରେ।
ହଁ, ରହୁଥିଲୁ ସେଇଠି ଆଇଏସରେ। ବାବୁନା, ନାରାୟଣ ମହାପାତ୍ର, ଆମେ ଏଇ ସବୁ ସାଙ୍ଗ।
ଘର ରହିଛି।
ହଁ।
ବାବୁନା କଥା ନା ଆଲୋଚନା ହଉଥିଲା କି?
ହଁ।
ବାବୁନା କୁଆଡ଼େ ଗଲା ତା ପତା ମିଳିଲା, ତା ବାପା ତ ଚାଲିଗଲାଣି।
ବାପା ବୋଉ ଦି ଜଣ।
କେତେ ବଡ଼ କଳା ଲଗେଇଛି ଆଉ କୁଆଡ଼େ ଗଲା? ତାକୁ ଧରିକି ଆଣରେ ସାଇ, ତୋ ପୁତୁରା ହବ ଆଉ, ନେଇକି ଆ ତାକୁ। ତାକୁ ଘୋଷାଡ଼ିକି ଆଣୁଛି। ଆରେ ତୁ ଟେକି ଦଉଛୁ, ତୁ ପୁଣି ଟେକିଲୁଣି। ଆଣିକି ଲଦି ଦେଲା। ରେଡି, ଇଏ ହେଲେ ଠିକ ଅଛି। ଆରେ ଇଏ କଣ ପଳେଇଲା?
ଏଇଟା ଫାଙ୍କା ନଥିଲା? ତୁ କହୁଥିଲୁ କଣ ଏଡ଼ିକି ଏଡ଼ିକି ଥାକ ଦେଇ କେଡ଼େ କେଡ଼େ ଥାକ। ଆଉ କେତେ ଦେଖା ଏଇଠି ଉପରେ ଏଇଠି ଗ୍ୟାସ୍ ରହିଲା ଏଇଠି। ଆ ଭିତରେ ଏଇଠି।
ସାମ୍ନାରେ ଦେଖିବ ଆଉ ନାଇଁ। ବଢିଆ
ଏଇଟା ଏଇଠି ଏଡ଼େ ବଡ଼
ସେଇଟା ଲାଗିଗଲା।
ଏଇଠି ବେଶୀ ନେଇକି।
ଭଲ।
ଭଲ ନା ରୋଷେଇ?
ହଁ, ବଢିଆ ନା ଆଉ।
ଏବେ ମୁଁ ଭାବୁଛି ସୋଫାଟା କରିକି ଉପରେ ପକେଇଦେବି।
ହଁ, ଏଇଠି ଯାହା କିଏ ଖାଇବା ପିଇବା କଲା ସେ ଏଇଠି। ହଁ।
ଏମିତି ଗଡ଼ାଣିଆ କରୁଛି ଯେ ଚାଲିଲେ ଜଣା ପଡୁଛି।
ପୁରା ଠୋପାଏ ପାଣି ରହିବନି।
ପଳେଇବ ସେଠିକି ବେଶୀ ନେବୁ। ଏଇଠି ଲାଟ୍ରିନ୍ ବାଥରୁମ୍ ଦେଖ ଏପଟେ ରହିଲା।
ହେଇଗଲା। ବନ୍ୟା ବାତ୍ୟା ହେଲେ ବି ତମ ଟେନସନ୍ ନାହିଁ।
ଆଉ ସବୁ ଭିତରେ।
ଏଇଟା ଏବେ ଏଇଟା ଟୋଟାଲ କଲର ଥିଲା କି?
ଏଇଟା ତ ପୁରା ପଦା ଥିଲା।
ଗୋଟେ ଦିନରେ ସିଏ କଲର ହେଇଯାଉଛି।
ବ୍ୟବହାର କରୁଥିଲୁ।
ଏଇଠି ଅଛି।
ଏଟା କାନ୍ଧିଆ ନା କମଳା?
କାନ୍ଧିଆ, କାନ୍ଧିଆ। ସେଟା କଣ କହିଲୁ? ଲୁଣ ଲଙ୍କା ଗୋଡେଇ ଖାଇବା। ଲୁଣ ଲଙ୍କା ଗୁଣ୍ଡ ଦେଲେ।
ମଝିରେ କଣ ପଶି ଯାଉଛି?
ଆରେ ଆଙ୍କୁଡ଼ି ନବୁ?
ନା, କାହିଁ ଯେ ମୁଁ ଗୋଟେ ଦେଖିଲି।
ରହିଛି।
ଏପଟେ ଏପଟେ।
ନାଇଁ, ଏଇଠି ତିନିଟା।
ମୋବାଇଲରେ ଦେଖୁଛୁ।
ଏଇଠି ପାଞ୍ଚଟା ଅଛି ଏଇଠି।
ତାଙ୍କର ଟିଣରେ ଜନ୍ତୁ ଫନ୍ତୁ ଖାଇପାରନ୍ତି।
ହଉ, ଆଉ ଗଛ।
ସେ ମନକୁ ସିଏ ଡରିକି ପଳେଇବ। ହଁ, ଡରେଇଦେଲା।
ଆର ପଟ ଡାଳିଟା କଣ ହେଲା ଝଡ଼ିଯିବ।
ଦେଖିବା।
ଏଇ ସ୍ଲାବଟା।
ଏ ସାଇ।
ଡ୍ରାଇଭରକୁ କୋଉଠୁ ପାଇଲ ଏଇ କାଳକୁ?
ଧନ୍ୟବାଦ।
ଏ ସେଠି ଶଙ୍କର ମେଞ୍ଚେ ପଡିଲା ସେଠି ଟିକେ ଆଗକୁ।
ସେ ଉପରେ ହେଇଛି, ମୁଁ ତଳକୁ ଅନଉଛି ଆଉ ଗୋଟେ ଦେଲେ କଣ?
ଏ କାହାକୁ କଥା କଣ?
କୋଉଟା ଆଉ କୋଉଠି ପକେଇଛୁ?
ଆଉ ସେଇଠି ସବୁ ଅଛି। ହଁ, ଏଇଠି ଅଛି।
ଦେଖିକି ଭିତରକୁ ଯା ନା, ଦରକାର ନାହିଁ, ଆଉ ଥାଉ, ଆଉ ପଳେଇଆ।
ଏତିକି ଅଛି।
ଆରେ ଏତିକି ତ ବହୁତ ହେଲାଣି ରେ, ମୁଁ ଆହୁରି 10,000 ଟା ଗୋଟେଇଛି। ଆରେ ସେ ଉପରେ ହେଇଛି ରେ।
ଆରେ, ତମର ଖାଉନ କିରେ?
ଆସିଲେ ତ।
ଚାଲ ଚାଲ ଚାଲ।
ଆଉ ଟିକେ ବାରଟା ଏଇଠି ଗୋଟେ ଢଳି ଟାଇପ୍ କରିଦେଲେ ଠାକୁର।
ହଁ।
ବସରେ।
ଯେତେ ଥର ଗାଛି ଗୋଟେ କୁକୁର ଥିବ।
କୁକୁର ସବୁ ମୁନା ବସିଲେ।
ସେ ମରିବା ଆଗରୁ ଗୋଟେ ଛୁଆ ଦେଇ ଦେଇକି ଯାଉଛି।
ଆସୁନ, ଖାଇବ।
ମୁଁ ନାଇଁ, ଏଇନା ସାଙ୍ଗେ ସାଙ୍ଗେ ଜଳିକି
ଏଗୁଡ଼ା ସବୁ ଇଏ ନା? ନାଇଁ, ବିନା ପିଆଜ ରସୁଣ ନା? ଏଇଟା ସାଧା। ଏଇଟା ଘର, ଏ ଘର ଜିନିଷ ନା ସେ ଖାଇବ।
ତିନି ପାଖୁଡ଼ା କି ବାସ୍ନା ହଉଛି! ଏଇ, ସେଟା ଭଲ ନେଇ କଣ ଖାଇବାକୁ ବାହାରୁଛୁ?
ଆମେ ମଞ୍ଜି ନେଇଯିବା।
ମଞ୍ଜି କାହିଁ, ଫାଟିଛି କୋଉଠି?
ଏଇ ପାକଳ ମଞ୍ଜି ଦେଖିକି ନେଇଯିବା।
ଏଇଠି ବା ହେଇଛି।
ମଞ୍ଜି ସହିତ ଗୋଟେ।
ହଁ।
ଆରେ ବାহ, ପୁରା ବେଷ୍ଟ ମଞ୍ଜି।
ବଢିଆ ମଞ୍ଜିଟେ ହେଇଛି, ଏଇଗୁଡ଼ା ନେଇଯିବା, ମନେ ରଖ।
ଏଇଟା ନବା, ତାପରେ ଆଉ ଗୋଟେ ଦେଖୁଥିଲି ଫାଟିକି ଗୋଟେ ପୁରା ମେଲା ହେଇଯାଇଛି।
ଗଛ ନେଇଯାଇଥା ଗୋଟେ।
ନା, ଆଉ ଗଛ ମରିଯିବ।
ଏଇଟା କଣ ଲଗେଇଛନ୍ତି ନା ମନକୁ ଉଠିଛି?
ମନକୁ ଉଠିଛି।
ସେଟା ମନକୁ ସବୁ ଉଠିଯିବ ଏଇଟା ଆଉ।
ମନେ ରଖିଥା ମଞ୍ଜି। ହଉ, ଚାଲ ଚାଲ।
ମଞ୍ଜି ଶୁଖିଛି।
ଆରେ, ହେଇଯିବ, ଦେଖୁନୁ, ପୁରା ବେଷ୍ଟ ମଞ୍ଜିଟା ପୁରା।
ଆଲୁ ଗୋଟେ ଗୋଟେ ଦେଖିଲେ ହଁ ବେ। ଦେଖିଛି।
ଓଃ, କି ବାସ୍ନା।
ଦେଖିଲୁ କେତେ?
ଥରେ ଆମର ସେଠି ମାଡ଼ିଯିବ ନା। ଏ ଗାଈ ତମର? ହଁ?
ସେଟା ଆଉ ଟିକେ ବଡ।
କାହା ଗାଈ ଏଇଟା?
ଏଇଟା ଆମର ଗାଈ ବା।
ସାଇ, ଏଇ ଇଆଡ଼ା।
କୁଆଡେ ଗଲା କେଜାଣି?
ଇଆଡ଼ା, ସେ ଗାଈ ତମର? ଆଉ ନାଇଁ କରୁଥିଲି ନା, କେଡ଼େ ଦିଟା କଥା କହୁଛୁ।
ବାବୁ, ସେ ହେଲା ପାଇଁ ଯାଉଛି।
ସେ ହେଲିଆ ପାଇଁ ନୁହଁ, ମୁଁ ତତେ କହିଲି ଏ ଗାଈ ତମର କି, ତୁ କହିଲୁ ନା। ତୁ ଆଗ ନା କାହିଁ କଲୁ ଏଇ?
आपको हम सब खाना दे देते कहूँगा से किलो खाइए काकू दीजिए।
ହଁ, ତୁ ତ ବହା ପକା ସହିତ ନଉଛୁ। ତା ସାଇ କୋଳି ହେଇଛି ରେ, ନେବା ତ। ହେଲେ ଏଇଟା ଖାଇଲେ ନା କାଶ ଫାସ।
ଆବେ, ତୁ କଣ ଏଇନା ଖାଉଛୁ? ତ କାଶ ଭଲ ହେଲେ ତାକୁ ଲୁଣ ପାଣି ଦେଇ ଶୁଖେଇବ, ଶୁଖେଇବ, ରଖିଦବ ଗୋଟେ।
ଚାଲ ଚାଲ।
ଆସିଲେ ତାହେଲେ ଗୋଟେ ଦେଖ। ହଁ, ଏଠି ପାଳଙ୍ଗ ଲାଗିଛି ବା। ଆଗେ ତ ଗେଣ୍ଡୁ ପୁରା ଥାକ ହେଇକି ଫୁଟିଛି। ସାଇ ପଳେୟା, ସାଇ, ସାଇ ପଳେୟା।
ଲୁକାନି।
ସାଇ, ତୁ କାହିଁ ରହିଯାଉଛୁ ପଛରେ? ଆଉ ତମ ଗାଁ ତୁ ଆମକୁ ନେଇକି ଯିବୁ ନା, ତୁ କୁଆଡ଼େ ରହିଯାଉଛୁ? ଭାଇ ଆଜ୍ଞା, ତା ନାଁ ଗୋଟେ କଣ?
ବେଶୀ ରାଗିବି, ସେ ଖାଲି ମୋରି ପଛେ ପଛେ।
ରହିଯାଇଛି ଗୋଟେ ଆଉ।
ଅଗଣା ଛାଡ଼ିକି ତାଙ୍କ ଲୋକ ସବୁ ସେଠି ଅଛନ୍ତି, ସେ ପଳେଇ ଆସେ।
ଆରେ, ମଞ୍ଜି ଅଛି ବା ଗଛରେ, କିଏ କହିଲା ଡାଳ?
ସାଇ, ତମ ଗାଁ ତୁ ଆମକୁ ବୁଲଉନୁ, ତୁ ଲୁଚି ଯାଉଛୁ କୁଆଡ଼େ? ହଁ। ପୁରା ଚଢିକି ତୋଡୁଛି। ସାଇ, ତୁ କାହିଁ ଏମିତି ହଉଛୁ କିରେ?
କିଛି ତ ଭଲ ନାହିଁ।
ଆଉ ଆସିବ।
ଏଇଟା ତ ଏମିତି ଛୋଟିଆ ରୋଗଟା ଗୋଟେ ହେଇକି ଅଛି ଆଉ।
40 କେଜି କରିଦେଇଛି, ସେଇଆକୁ ଦେଖୁଛ ଆଉ।
ନାଇଁ, ଏତେ ଓଜନିଆ ହାଲକା କରିକି।
ଆରେ ହାଲକା, ସେଟା ଗାଲଟା ହାଲକା କଲାନି, ମୁଁ କଣ କରିବି?
ଆସନ୍ତୁ, ବାରିପଟକୁ ଯିବା।
କରିବେ ସବୁ ଜାଗା ଆଉ 10 ପରେ ଆ ଆ ଆ ଆ।
ସାଇ।
ଏଇ ଏଟା।
ମାନି ବାହାର କରି
ଏଇ ଦେଖ, ପଳେଇ।
ଆଉ ବଢିଆ ଜାଗା ଅଛି ପୁରା ପଛପଟୁ।
ସବୁ ପଳେଇ।
ଏସବୁ କିନ୍ତୁ ପଥରିଆ ମାଟି।
ଷ୍ଟୋରେଜ ଲାଇନ ଭାଇ।
ଭଲ, ଆଉ ଟେନସନ ନାହିଁ, ସେ ଫୁଲ ହେଲେ।
ଫୁଲ ହେଲେ ପୁଣି କଣ କରିବ?
ହେଇ ତ ନାଇଁ ଆଉ, ହେଲେ ପୁଣି ସଫାସଫି ହବ।
ଗାଡ଼ି ଆସିବ।
ଆଉ ଗାଡ଼ି ଆସିବ, ଏପଟେ ଗାଡ଼ି ଗୋଟେ ପଳେଇଲେ ଏଠୁ ବାହାର କରି ନେଇ ପଳେଇବ। ଆଉ ଏଇଟା ଛୋଟିଆ ଟାଙ୍କି କରାହେଇଛି ନା, ଖାଲି ଇଏଟା ଏ ଯୋଉ ନନ୍ଦରେ ବସିକି ନନ୍ଦରେ ହେଇଛି, ବଡ଼ ଟାଙ୍କି ହେଇନି। ଲୋକ ତ କେହି ନାହାନ୍ତି, ବଡ଼ ଟାଙ୍କି କରିକି କଣ ହବ ଯେ ଆମେ।
ଆରେ, ଇଏ କଣ ଗୋଟେ ଚାଲିଛି ଆଉ। ରେଡି, ସାଇଟା ଆମର ପୁରା ହ୍ୟାଣ୍ଡସମ୍ ଲାଗୁଛି ଆଉ। ଆରେ, ଏଇଟା ମୋ ସ୍ପିନର ନା କଣ ତୁ? ହଁ, ତୁ ମୋଠୁ ଯେତେବେଳେ ମାଗିକି ନେଲୁ କହୁଛୁ ଯେ।
ଆ ପିଛେ କୋଉ କଲର ଅଛି? ବ୍ଲାକ୍ କଲର।
କାହିଁକି ମତେ କାହିଁ ପଚାରୁଛୁ?
ତମ ସ୍ପିନର ନା?
ହଁ, ଏଇଟା ମୋ ସ୍ପିନର, ତୁ ନେଇଯାଇଛୁ ଲୁଚେଇକି। ହଁ, କଣ ହେଲା? କଣ ଫୋପାଡ଼ି ଦେଲୁ ନା କଣ? କୁଆଡ଼େ ଗଲା? ଦେ। ତୁ ସେଟା ମୋଟା ନେଇଯାଇଛୁ ନା ବାହାନା ମାରୁଛୁ ନା? ଦେଖିବା, ଫିଙ୍କିଲୁ, ଫେଙ୍କି ଦେଉ। ସେଇଠି ପଡ଼ିଛି।
ଜାଣିଗଲ କେମିତି?
ତୁ ଫୋପାଡୁଛୁ ମୋ ଆଗରେ, ମୁଁ ଜାଣିଗଲି କେମିତି? ପୁରା ବାଇଆ କରିଦେବୁ।
ଦେ ମୋର ଦେ। କୂଅ ଲଣ୍ଡା ଥିଲା ସେତେବେଳେ।
ହଁ ବା, ପୁଣି ଗୋଡିଗଲା ଚାରିଆଡେ।
ହଁ, ଏବେ ଦେଖୁନ, ଏଠି କାମ ହେଇଛି, ଦେଖୁନ, ପୁରା ଠିକ ପଡିଛି, ମାନେ ଯେମିତି
ପୁରା ସିମେଣ୍ଟ ପୁରା ଲମ୍ବା
ସବୁ ବା ଆସୁନ ଦେଖିବ, ଏଠି ଦେଖୁଛ, ବସିବା ପାଇଁ ଚେୟାର ହେଇଛି।
ଏଟା କଣ ପାଣି ପାଇପ୍ ହେଇଯାଇଛି?
ହଁ, ପାଇପ୍ କନେକ୍ସନ ହେଇଛି। ବସିବା ନା, ଦେଖୁନ।
ଏଟା ବେଲଟା ନା?
ବାଟ ମଧ୍ୟ ହେଇଛି। ପଇସା ଦୁନିଆ ହେଇଛି, ଠିକାଦାର ଆସିଲେ ସାଙ୍ଗେ ସାଙ୍ଗେ କାମ କଲେ ଆଉ
ଆରେ ଅଛନ୍ତି ଟି?
ପାଣି ଅଛି।
ଆଉ ତମ ଗାଁ ତୁ ବୁଲଉନୁ ଆମକୁ।
ଆଉ କେହି ନାହିଁ।
ତୁ ମଜା ଆଣିବୁ।
ତୁ ଗୋଟେ ସାନ ଭାଇଟା ହେଇକି ତୁ ଦେଖିଲା ବେଳକୁ ଲୁଚୁଛୁ।
ସବୁ ପଳେଇଲେ, ସେଇ ଖାଲି ଗୋଟିଏ ଅଛନ୍ତି। ଆଉ କଣ କି ସିଏ ଗୋଟିଏ ବା ଏଇଠି ସବୁ ଆମ ସବୁ ଲଗେଇଛି କିଣିକି ଆଣି ହାଇବ୍ରିଡ ଆମ ସବୁ।
କାଇଁ ଲାଗୁଛୁ? ଫୁଟିଯିବ ହାତରେ, ତାପରେ କଣ କରିବୁ?
ଖାଇଯିବି।
ଏଇ ଯୋଉ ଅଛନ୍ତି, ପିଲାମାନେ ଅଛନ୍ତି, ସେ ଜଣେ ଅଛି କାମ କରୁଛି, ତାକୁ ଡାକିଲେ ସେ ତାର ପାଣି ଫାଣି ଇଏ କରୁଛି, ଗଛ ଫଛ ପିଲାମାନେ ପାଣି ଫାଣି ଦଉଛନ୍ତି, ସିଏ ତାର ଗଛ ଫଛ ସଫାସଫି, ଏଇ ଯୋଉ ପାଣି ଫାଣି ସବୁ ଦଉଛି ଆଉ।
ପାଣି ତ ଏଠି କଣ ବୋରୱେଲ ନା?
ହଁ, ଏ କୂଅଟା ଯୋଉ ଅଛି।
କୂଅରୁ ପାଣି ଉଠୁଛି?
ହଁ, କୂଅରେ ମଟର ଲାଗିନି, ମଟର ଲାଗିଛି ପରା।
ମୋଟର ଲାଗି ସେ ପର୍ଯ୍ୟନ୍ତ ପାଇପ୍ ଆସିଛି।
ପାଇପ୍ ସେ ପର୍ଯ୍ୟନ୍ତ ଆସିଛି ଆଉ କଣ।
ହେଲେ ବି ଏଠି ଟାଙ୍ଗି ଏରିଆ ନା, ପାଣି ଉଠୁ।
ବଢିଆ ବେଲ, ବଡ ବଡ ବେଲ ଇଏ, ପାଚି ପାକଳ ହେଇନି, କିନ୍ତୁ ବଡ ବଡ ବେଲ ଦେଖୁନୁ ନାଇଁ?
ହଁ ବା,
ଆଉ ଏଇଠି ଇଏ ଭଲ ମାଟିଆ ବେଲ, ମାନେ ଇଏ ନାହିଁ, ବହୁତ କମ ସେଇଟା ବି ଭଲ ଇଏ ଅଛି।
କୁଆଡେ କୁଆଡେ ଖୋଜିଲି, କୋଉଠି ପାଇଲିନି।
ପିଙ୍କି କହୁଛି କି ଏଇ ଗଛ ଗୁରା ଜଙ୍ଗଲ କରିକି ଲଗେଇ ଦେଇଛନ୍ତି।
ଏଟା ଭାରି ଶୁଭ ଜିନିଷଟା।
ଏଇଟା ଭଲ ଜିନିଷ ନାଇଁ?
ଇଏ ଧଳା ଧଳା ଅରଖ।
ନାଇଁ, ଇଏ ସାତ କଣ?
ଛିଣ୍ଡଉନାହାନ୍ତି।
ପାଞ୍ଚ ତିନି ପାଖୁଡିଆ।
କଳା ଦୁଦୁରା। ତ୍ରିପୁରା ଦୁଦୁରା ଇଏ।
ଧତୁରା।
ହଁ, ତ୍ରିପୁରା ଧତୁରା।
ଇଏ କଣ ମିଳିବ?
କୋଉଠି ହେଇଥିଲୁ?
ହଁ।
ତମେ ତ ଏଇ କଥା ତିନି ଥର କହିଲଣି।
ମୁଁ ନାଇଁ ପଚାରି ନାହିଁ ତ।
ହଁ, ଆଉ ଥରେ ଆସିଥିଲି ପଚାରିଥିଲ 10 ବର୍ଷ। ଆରେ ତମ ଗାଁର ଖଟାରେ କେମିତି ବାସ୍ନା ହଉଛି? କେମିତି ତୋର ଆଉ ଏତେ ପରାକ୍ରମ ଦେଖାନା ମତେ। ହଁ, ହେଇଯିବ, ତାକୁ ଏତେ ନୁହଁ। ଆଉ ତ ଏତେ ବାଟକୁ ଯାଆନା। ନେ ଥାଉ।
ଆଜି କହିବା ପାଇଁ କହିବ, କହିଦେବି।
ସାଇ, ତୁ ଖାଇବୁନି? ଆଉ ତୁ ଖାଇବୁ କି ନାହିଁ?
ଚଳିବ।
ଚଳିବ କଣ କହୁଛୁ? କେତେ କଣ ପକେଇକି ସେଥିରେ କରୁଛି।
ହେଙ୍ଗୁ ପକେଇଛୁ?
ହେଙ୍ଗୁ ନାହିଁ। ହେଙ୍ଗୁ ଖାଇବା କଥା ନୁହଁ ନା?
କିଏ କହିଲା?
ମୁଁ କହୁଛି।
ହେଙ୍ଗୁଟା ଖାଇବା କଥା।
ପଡ଼ିନି ମାନେ ଖାଇବାକୁ ସେ ଗୋଟେ ଲଙ୍କା ଥାଉ, ଆମେ ଦିଫାଳ କରି ନେଇଯିବୁ।
ଲୁଣ ଆଣିଥିଲ? କାଇଁ କହୁଥିଲୁ?
ସାଇ, ତୋ ଟମି ଏଠି ଶୋଇଛି ରେ। କଣ ବୁଲୁଛୁ ଅନ୍ଧାରରେ? କୋଉଠି? କାହିଁ ତାକୁ ହଇରାଣ କରୁଛୁ ରେ? ଆଜ୍ଞା।
ପାଣି ବୋତଲ ଦିଟା ଆଣିଲୁ।
ସବୁ ଆଣିଛି। ମୁକୁ ଟୁମ୍। ଭାଇ, ଯିବା।
କୋଉଥିରେ? ବାଇକରେ।
ଆସିଲୁ ନାଇଁ?
तो धीरे धीरे शाम हो रहा था दोस्तों, और हम लोग चंडेश्वर महादेव मंदिर के दर्शन के लिए निकल रहे थे, जिसको कि हम पार्ट 2 में दिखाएंगे आप सभी को। तब तक के लिए धन्यवाद, नमस्कार सभी।